ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. Happy Holi to all of you. ତ ଆଜି ହୋଲି ସ୍ପେଶାଲରେ, ମାନେ ମୁଁ ତ ଏମିତିରେ କେଉଁ ବର୍ଷ ବି ହୋଲି ଖେଳେନି, ଗୋଟେ ବର୍ଷ ହିଁ ହୋଲି ଖେଳିଥିଲି। ଆଉ ଯଦି କଲେଜ ଯାଇଥାନ୍ତି, ଦେନ୍ କଲେଜରେ ସେଲିବ୍ରେସନ୍ ହେଇଥିଲା ତ ସେଲିବ୍ରେଟ୍ କରିଥାନ୍ତି, ବଟ୍ କଲେଜ ଯାଇନି ତ ହେଇପାରିଲାନି। ବଟ୍ ଘରେ ଅଛି, ଦେଖାଯାଉ ଆଜି ଦିନଟା କେମିତି କ'ଣ ଯାଉଛି। ସୋ ଆଗକୁ ଦେଖନ୍ତୁ ଆପଣମାନେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଗକୁ ଦେଖନ୍ତୁ କ'ଣ ହେଉଛି।
ହ୍ୟାଲୋ।
ଦେଖନ୍ତୁ।
ହାପି ହୋଲି। ରଙ୍ଗ ଲଗେଇ ଦଉଛି ମୋ ପୁଅ ସବୁ ଗୋଡ଼ ଫୋଡ଼।
ବୁଢ଼ା ଟିକେ ହେଇତା।
ଏଇଟା ଭଲ ବାଟ ଦିଅ।
ଦେଖି ଦେଖି କଲର ଦେଖିଆ।
ଚାକିରି ମିଳିଯିବ। ହଁ।
ଭଲ ସଂସ୍ଥା ମିଳିଯିବ।
ମା ନା।
ରବେ ଧଇଲୁ କ୍ୟାମେରାଟା।
ଲଗେଇ ଦଉଛି।
ଲଗା ଯେମିତି, ଜଲ୍ଦି।
ମତେ ଲଗେଇ ଦଉଛି ବା।
ବ୍ୟାକ୍ କର, ବ୍ୟାକ୍ କର। ଛାଡ଼ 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 ଛାଡ଼।
ଲଗା ହଁ।
ଛି ଲୋ।
ଏ ଗଜା।
ଦେଖିବୁ। ମତେ ଟିକେ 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 ଟିକେ।
ଆଉ
ମୋ ଗାଲରେ ଟିକେ ଟିକେ।
ମୁଁ ତ କ୍ୟାମେରା କାଇଁ ଲଗେଇବୁନି?
ମା।
ଆଉ ଟିକେ ତଳକୁ କର।
ମୋର ଫଟୋ ମାରି ଗୋଟେ।
ମା ମା।
I ଦେଖିଆ, ଦେଖିଆ ଦେଖିଆ।
ଜଲ୍ଦି ଜଲ୍ଦି।
ତ ଯାଇଛି।
ଦେଖୁଛୁ ଟି, ଦେଖୁଛୁ ଟି, ଆଡ଼େ ଇଆଡ଼େ ଦେଖୁଛୁ ଟି।
ଦେଖିଆ। ହଁ, ଏପଟେ ଦେଖିଆ। ହଁ, ଏଲୋ ତ।
ଆର ଭଲ ଦେଖାଯାଉଛି।
ଦେଖିଆ, ଦେଖିଆ।
ଏଲୋଟା ନା
ମା ଆଇଲୁ, ମା ଏଇଠି ଆ।
ଦେଖିଆ ଦେଖିଆ।
ଇଏ।
ଏଲି ରେଡି।
ଏ ମା ଆସୁ, ମା ଆସୁ।
ହେଲା ଆଉ।
ହ୍ୟାଲୋ।
ଆ ମା, ଜଲ୍ଦି ଆ।
ଏଇ କମ୍।
ଆସୁନୁ।
ଆରେ ଆମ ସବୁ ରଙ୍ଗ ଲଗେଇ ଲଗେଇ ହଉଛି।
ତୁ ଇଏ ସବୁ ଲଗେଇଛନ୍ତି, ଲଗେଇ ଭିତରେ ଯିଆ।
କୁଆଡେ ଯିବ? କୁଆଡେ ଯିବ?
ଫଟୋ ଉଠେଇ ଦେ ପୁଣି।
ଏ ଯୋଉ ପୁଅ, ଏଇଟା ପୁଅ।
ଆରେ ବଳା ହବନି।
ଏଇଠିକି ଆ, ଏଇଠିକି ଆ।
ଦେଖି ଦେଖି ଦେଲୁ ଟିକେ।
ଏ ଆମର ଏଇ ଫଟୋ ସୁଟ୍ ହଉଛି।
ଦେଖିଆ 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 ଦେଖିଆ। ନାଇଁ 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 ନାଇଁ, ପଡ଼ିଯିବ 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 ପଡ଼ିଯିବ। ଆଉ ନାଇଁ ନାଇଁ ନାଇଁ।
ରହ।
ଏ।
ଏ।
ଯା।
ଲାଗିଲା।
ମାରେ।
ହଉ, ଆସି ଆ ଯିବା।
ଚଲ, ଆମର ଫଟୋ ଉଠେଇ ଗୋଟେ ଫଟୋ।
ହଁ, ଆସୁନ। ହେଇଛି ହେଇଛି। ଦେଖେଇଲ ଦେଖେଇଲ ତମ ମୁହଁଟା। ଏ ହାପି ହୋଲି।
ହ୍ୟାଲୋ।
ଇସ୍, ତମ ମୁହଁ କଣ ହେଇଛି?
ମୁଁ ଏଇଠି ଯାଉଛି କହୁଛୁ ବା।
ରଙ୍ଗ ଲିଭିବ କେମିତି? ଲିଭିବ କେମିତି?
ଯାଉ।
ଗାଧେଇବୁ? ତମର ହୋଲି ସରିଗଲା?
ଯାଉଛୁ ବା।
ଯାଇନି।
ଛତା କାର।
ଏ ଭାଇ, ଆମ ସେ ବା ଆମ ପିଣ୍ଡା ନାହିଁ ଭାଇ।
କାର ଆଣିକି ବୁଲିଲୁ ବା ଟିକେ।
ଏରେ କଣ ହେଇଛୁ ତୁ?
ସେ ଗୋଟେ ତାଙ୍କର ଗୋଟେ ମିସ୍ତ୍ରୀଠୁ।
ଭାଇ, ପିଚିକାରି କିଏ ଗୋଟେ ମାରିଛି ଯେ ଯାଇଛି।
ପୋଛିବାକୁ।
ଦେଖ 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 ଏ ମୁହଁକୁ।
ମଦକ କାଉଣ୍ଟର ଆଜି ଖୋଲା କି ବନ୍ଦ ବା? ଆଜି ସବୁ
କେମିତି ସବୁ କରିବେ, କେମିତି?
ସିଏ ସବୁ ଯିଏ ମଦ
ଇଏ ଲୁଚେଇକି ରଖିଦେଇଥିବ କାଲି।
ଏ ପିଲା ନିଜେ ନିଜେ ଲଗଉଛି ରଙ୍ଗ। ଦେଖ, ନିଜେ ନିଜେ ରଙ୍ଗ ଲଗାଉଛି, ଫଟୋ।
ମୁଣ୍ଡ ଫାଟିଗଲା, ମୋ ମୁଣ୍ଡ ଫାଟିଗଲା।
ଏ ଭାଇ, କି ରଙ୍ଗ ବୋଳିଲେ ବେ? ହଁ, ତମ ଘର ଅଳିଆ କର। ହଁ, ଲଗା ଲଗା। ହୁଁ ହୁଁ ହେଲା ଆଉ।
ଉଠା ଫଟୋ।
ଚାଲିଛି ତ ଚାଲିଛି। କଣ କଣ ଚାଲିଛି? ମାନେ ନିଜେ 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 ବୋଳି ହେଇଯାଉଛନ୍ତି। ମୋର କ'ଣ ଅଛି? ମୁଁ ତ ବାହାରକୁ କୁଆଡ଼େ ଯାଏନି, ତ ରଙ୍ଗ କିଏ ଲଗେଇବ? ଯାହା ବି ଘରେ ଟିକେ ଲଗାଲଗି ହେଇଗଲୁ। ଦେନ୍ ମୁଁ କିଛିଟା ଫଟୋ ସୁଟ୍ କରିଦେଲି, ଦେନ୍ କିଛିଟା ଭିଡ଼ିଓ ବନେଇଦେଲି। ସୋ ଯାଉଛି, ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ
3 hours later.
ଦେଖ ଦେଖ ଏ ପିଲାଟାକୁ, ମୁହଁ କ'ଣ ହେଇଛି।
ଗାଧେଇବୁ।
ଛି, କେମିତି ଦେଖାଯାଉଛି ବୁଢ଼ୀ।
ବଢ଼ିଆ ଦେଖାଯାଉଛି। ଖାଲି ମୋ ଦେହରେ ଟିକେ ଘଷି ଦେଉନୁ।
ହୁଁ, ଛି, ନାଇଁ ଲୋ, ଏମାନେ ଯେମିତି ହେଇଛନ୍ତି ବିଲୁଆଠୁ ବି ଆହୁରି ଦେଖାଯାଉଛନ୍ତି। ଆରେ ହେଇ ରେ, ତାତିଗଲା ମୋ ଗୋଡ଼।
ଆଉ ଟିକେ ଚିକଣ ହେଇଗଲାନି।
ହଁ, ତମ ମୁହଁ ସେ ଯୋଉ ଧଳା ଧଳା ବୋଳା ହେଇଛି, ସେଟା କଣ ସିଲଭର କଲର? ମୋ ଦେହରେ ଲଗାନି। ନାଇଁ ନାଇଁ ନାଇଁ, ନୋ ନୋ ନୋ।
ବଢିଆ ଦେଖାଯାଉଛି।
ଦେଖିଲୁ।
ଏ ବୋଉ, ଏରା ଛାଡ଼ିବଟି।
କୋଉଠି?
ଖରା ବାଜିଲା କଣ ଖାଲି ଇଏ ଦେଖାଯାଉଛି।
ସେ ଯୋଉ ଆଜି ଆସିଲେନି କି, ସେ ଡୋନେଟ୍ କଲେ ନା।
କଣ ଯେ ଆଜି କୁଆଡେ ବୁଲିଲ କହୁନା?
ଓହୋ, ଆମେ ଆଜି ଛତାର ତାପରେ
ଖାଲି କାରରେ ବୁଲିଛ?
ଗାଁ ସାରା ଝୁମୁକା ଡେରାସ।
ଆଉ ତାହେଲେ ଖେଳିଲ ତାହେଲେ ହୋଲି କୋଉଠି?
ସବୁଆଡେ।
ନା ଥିଲା ଲେମ୍ବୁ ନା ନାହିଁ?
ଯାଉନା ଗାଧେଇବ କାଇଁ ବଇଛ ଦେଖି।
କି ଗରମ କିରେ!
ଗରମ ଇଏ ହେଲା ଆଉ ତଳ ତାତି ହେଲାଣି ଦେଖାଉନି।
ଲୋକ।
ସେ ଆଖିକି ହେରିକା ଭାଗେଇକିନା।
ମାନେ ସେ କାଲିଠୁ।
ଚାଜିଆରେ ଗାଧେଇବୁ।
କୁଆଡେ ଯିବ ଝୁମୁକା?
ବାଇରେ ଗାଧାବ।
ଗୋଟେ ଦେଇଥିବୁ ନହେଲେ।
ଝୁମୁକା ଡେରାସ।
ମୁଁ ଚାରିଟା ଆଣିଛି।
ହଁ।
ସାପ ଆଉ
ଆଉ ଯିବ ସାପ ଦୋକାନ ଦବ ନା?
କହୁଛି ସାପ ଦୋକାନ ଦବ ନା।
ଚାରିଟା, ଦୁଇ ଦୁଇ।
1 hour later.
ମାନେ ଗୋଡ଼ ଦେଖା।
ମୁଁ ମୋର ମନ ନାହିଁ, ସେ କହିଲେ ଝିଅ ଖୋଲ, ମୁଁ ଆଉ ଖୋଲି ଦେଇଛି ଆଉ।
ମୋ ମୁଣ୍ଡ ବିନ୍ଧୁଛି ଯେ କାହିଁରେ କଣ ସିଏ ଏଇନା ପକେଇଦେବେ, ପକଉଥାଉ, ମୁଁ ଜମା ପକେଇବି ନାହିଁ। ମୋ ମୁଣ୍ଡ କାଇଁ ବିନ୍ଧୁଛି 2 ଦିନ ହେଲା ଜମା ନନା ସତରେ।
ଏଇନା ପିଇସା ଆଉ ତତେ ଛାଡିବେ?
ସେଦିନ ପକେଇବ।
ପିଇସାଙ୍କର ଗୋଡ ଚାପି ଦେଇଛୁ ତୁ।
ଚାପି ହେଇଥାଉ, ପିଇସାଙ୍କ ଗୋଡ଼ ଚାପି ହଉ, ଯାହା ହଉ। କାଢ, ଆସ୍ତେ ଆସ୍ତେ କାଢ, ସେମିତି କାଢ।
ଏ ବୋଉ, ସେ ତମେ ଏଇନା ଆଇଲ ପିଇସା?
ହଁ।
ଆସିକି ସାଙ୍ଗେ ସାଙ୍ଗେ ଇଆଡେ ପଳେଇ ଆଇଛ। ମୁଁ ସକାଳୁ କହୁଛି, ମୁଁ କହିଲି ପିଇସା ଆସିବେ ଯେମିତି ହେଲେ ରଙ୍ଗ ବୋଳିବାକୁ। ତମେ ପୁଣି ମୁଣ୍ଡ ଫଟା କାହିଁକି ଏଇଆ ଅବିର ଲଗଉନା?
କାଇଁ ଯତ ପକେଇନା ଅଭିର ପକେଇବି?
ଆଉ
ତ ଖୋଲୁନି।
ତମେ ନେଇକି ଆଇଛ ଆଉ।
ମୁଣ୍ଡଟା ବିନ୍ଧୁଛି ମୋର ସତରେ।
ବୋଉ 9ଟା ଦିଆ ହେଇଛି ଲୋ। ବୋଉ ପୁଣି ଉଠିନି, କବାଟ ଦେଇଛି, ମାନେ ଆଉ ଯାଇଛି।
ଖିଡ଼ିକି ଦିଆ।
ମାନେ ତମର ମୋ ବୋଉଠୁ ନାଇଁ, ଖିଡ଼ିକି ଦିଆହେଇନି, ଖୋଲା ହେଇଛି ବା। ଖିଡ଼ିକି ଦିଆହେଇନି।
ଆରେ ଖୋଲନା।
ମୁଁ କହିଲି
ମୋ ମୁଣ୍ଡ ଆଜି କାଇଁ ବିନ୍ଧୁଛି।
ଆଁ?
ମାନେ ବୋଉକୁ ତମେ ପାରିପାରୁନ, ଆହା।
ତ ବୋଉ କବାଟ ଦେଇଦେଇଛି।
ଆଜି ଶୋଇଛି ଜାଣିଛ, ଖାଇନି ପିଇନି ଏପର୍ଯ୍ୟନ୍ତ, ମୁଣ୍ଡ ଖାଲି ବିନ୍ଧୁଛି। ଏ, ଭାଙ୍ଗିଛ।
ଆଲୋ, କବାଟ ଦେଇ ଦେଇଛି ପରା। ବୋଉ, ତୁ କବାଟ ଦେଇ ଦେଇଛୁ?
ଦେଇଦେଇଛି, ଏପଟୁ ଦେଇଦେଇଛି।
କେମିତି ଦେଲୁ ଏଇଟା?
ହଁ, ଦେଇଦେଇଛି, ଦେଇଦେଇଛି।
ଆ ଶଳା, ବୋଉ ନା ଉଠିକି ଆଗୁଆ ଦେଇ ଦେଇଛି କବାଟ।
ଦେଇଦେଇଛି ଉଠିକି ଯେ ମୁଁ ଦେଖୁଛି।
ସେଇଟା ବି ମୁଣ୍ଡ ଫଟା।
ଇଏ କଣ ମୁଣ୍ଡ ଫଟା?
ମୁଣ୍ଡ ଫଟା।
ନଖ ପକେଇବି।
ସେଇ ଆମର।
ସକାଳ ହେଇଯାଉ, ପକେଇବା ନା ପକେଇବି?
ଏ ବୋଉ, ସକାଳ ହେଲା ପର୍ଯ୍ୟନ୍ତ ବି ଅନେଇକି ବସିବେ ନା ମନେ।
ବସିଲେ ବସିଥା, ମୁଁ ଆଜି ମୁଁ ତ ଖା ମୁଁ ତ ମୁଣ୍ଡ
ଆଁ? ପକେଇବା ତ ଥରେ।
ପକେଇବାଟା ଥୟ ବୋଉ।
ହଁ, ସେ ବୋଉ, ମୁଁ ଆଜି ଖୋଲିବିନି କି ଯିବିନି କି କିଛି ନାହିଁ। ମୁଁ ଯିବା।
ଯଦି ନ ପିଟେଇବ ତାହେଲେ ସବୁ ଯାକ ମୁଣ୍ଡରେ ପଡିବ।
ଏ ଯା, ମୋ ପଠା ଆଣିବ ଖାଇବା ଆଗ।
ମାଟି ପାଇଲେ।
ସେ ରଙ୍ଗ ଯାହା ଲିପି ପାଖରେ ପଡ଼ିବ, ଯା ଲିପିକି ଯା।
ଲିପି ଖୁଡ଼ିକି ବୋଳିକି ଆଇଲଇଁ? ତାଙ୍କର ତ ଘର କବାଟ ଖୋଲା ହେଇଛି। ଲିପୁଆ ଯୋଉ ବୋଳିକି ଆଇଲଇଁ?
ସମୁଦ୍ରରେ ବଳି ଦେଇକି ଆଇଲି।
ଏ ଭାଇ ଗଲା, ଏଇନା ବୋଉ ଗାଧେଇବ ଆଉ।
ଖାଲି ତ ବୋଉ ବାକି ଅଛି।
ବୋଉ ଏଇନା ଗାଧେଇବ।
ତୁ ତ ବୋଉ ଡାକୁଥିଲୁ।
ମୁଁ ଜାଣିଛି ତମେ ବୋଳିଦବ, ସେଇଥିପାଇଁ ଡାକିଲି।
ଚାବି ତାଲା ପକେଇ ଦେଇଯିବି।
ମାନେ କି ରଙ୍ଗ ଦେଖିଲ, ସେଗୁଡା ଧରୁ ଧରୁ ଲାଲି। ଏ ଭଗବାନ, ତାଲା ସେ ତାଲା ହବନି, ତମେ ତ ଅବାଗିଆ କରିଛ। ବୋଉଲୋ, ଗଲା ତା ଏ ବୋଉ ତାଲା ପକେଇଦେଲେ।
ରହିଛି ପିଲା ଖାଇବେ, ତମ କବାଟ କଣ ଦଉଛ?
ଗଲା, ତାଲା ପକେଇକି ଚାବି ନେଇକି ପଳେଇଲେ। ଲୁଚୁଟି ଖୋଲିଲାଟି ବୋଉ ଶୋଇ ପଇଲା। ଗଲା ଆଉ।
ଇଏ କହୁছে ବୋଉ ନା।
ଆରେ ନାଇଁ ପରା, ସେ ପଳେଇଲେ, ତୁ ଖୋଲୁ।
ହଁ, ମୋର।
ମୋ ରଣା ପରା, ଖୋଲୁନୁ, ସେ ପା ପଳେଇଲେ। ହେଲୋ ଭଗବାନ, ସେ କହିଲେ ପାଚିରି ଡେଇଁକି ଆସିବେ ଖାଇଲା ବେଳକୁ ଲଗେଇବାକୁ।
କିଏ ସେ?
ପିଇସା କହିଲେ ରହ, ପାଚିରି ଡେଇଁକି ନା ଆସିଲେ ଆସିବି। ହଁ ବା, ଆଉ କଣ ମିଛ କହୁଛି? ଆଲୋ ଲିପି ଖୁଡ଼ିଙ୍କ ମୁଣ୍ଡ ଫୁଣ୍ଡ ସବୁ, ତା ହାତ ଫାତ ସବୁ ମୁଣ୍ଡ ଫଟା ହେଲା। ସେ ଖାଇ ବସିଥିଲେ, ଯାଇକି ତାଙ୍କ ଉପରେ ଲଗେଇ ଦେଇଛନ୍ତି ହେଲା। ସେ ପୁରା ମାନେ ସେ ପୁରା ତାଙ୍କ ହାତ ଫାତ ସବୁ ଲାଲି। ପଳେଇଲେ ବା, କହିଲେ ମୁଁ ଆସିବି ଏଇନା ବା, ତୋ ବୋଉକୁ ଭାବୁଛୁ ଏଇନା କାଲି ସକାଳ ହେଲା ପର୍ଯ୍ୟନ୍ତ ବି ମୁଁ ଆସିବି। କହିଲେ ପାଚିରି ଡେଇଁକି ଆସିବି ପଛେ ତୋ ବୋଉଙ୍କୁ ଲଗେଇକି ଯିବି।
ଏ ବୋଉ, ଏଇଟା ଦିଅ, ଏଇଟା, ଏଇଟା ଏଇଟା ଦିଅ, ଏଇଟା।
ଭଗବାନ, ପିଉସା ଆସିକି ମୋ ବୋଉକୁ ରଙ୍ଗ ଲଗେଇବା ପାଇଁ। ଆପଣମାନେ ତ ଦେଖିଲେ, ମୁଁ ଆଉ କ'ଣ କହିବି ଅଧିକଟା। ବଟ୍ ଲଗେଇବେ ମାନେ ଲଗେଇବେ, ସିଓର ଲଗେଇବେ ସବୁ। ମାନେ ଲିପି ଖୁଡ଼ିଙ୍କ ଇଏ ପୁରା ମୁହଁ ପୁରା ନଷ୍ଟ, ହାତ ପୁରା ନଷ୍ଟ। ସୋ ଆପଣମାନେ ତ ଦେଖିଲେ ଦିନରେ କ'ଣ ସବୁ ହେଇଥିଲା। ତ ଆଉ ତ କିଛି ନାହିଁ, ବାସ୍ ଖାଇବା ପିଇବା ହେଇକି ଦେନ୍ ଟିକେ ରେଷ୍ଟ କରିଦେଇଥିଲୁ। ତାପରେ ଏବେ ଟିକେ ଖାଇକି, ମାନେ ସ୍ନାକ୍ସ କିଛି ଖାଇକି, ଦେନ୍ ଏମାନେ ସବୁ ମାନେ ବସିକି ତାଙ୍କର ପୋଷ୍ଟ କରୁଛନ୍ତି ଫଟୋ। ଦେନ୍ ମୁଁ ଏଠି ବସିକି ଆପଣମାନଙ୍କ ସହିତ ଗପୁଛି। ଆଉ କିଛି ନାହିଁ, ରାତିରେ କେବଳ ପିଜା ଆଜି କରାହେବ। ତ ପିଜା ଭିଡ଼ିଓ ତ ମୁଁ ଅଲରେଡ଼ି ଦେଇଦେଇଛି, ଆପଣମାନେ ଦେଖିଦେବେ। ଆଉ ତ ପିଜା ହେବ ଆଜି, ହୋଲି ସ୍ପେଶାଲ ପିଜା। ଦେନ୍ ରାତିରେ ଗୋଟେ ମୁଭି ଅଛି, ସ୍ତ୍ରୀ 2 ଦବ। ସୋ ଟିଭିରେ ସମସ୍ତେ ବସିକି ଦେଖିବୁ। ସୋ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ମୁଁ ତା ଅଲରେଡ଼ି ସବୁ କିଛି କହିସାରିଛି, ଆଉ ଆପଣମାନେ ଦେଖିବେ, ଆଉ ଖାଲି ଦେଖିବା ବାକି ରହିଲା। ଦେଖନ୍ତୁ, କେଉଁ ଗୀତ ଦବ ସେ ଜାଣିପାରୁନି।
ତୁ ବୋଧେ ବାହାରେ ଅଛୁ।
ରେଡି ରେଡି।
ଉଠିଲୁ ମା, ଗୋଡ଼ କାଟ। ଆମ ଇଭିନିଂର ସ୍ନାକ୍ସ। ଲୁଣ ପକେଇ ଦେଇଛି ମେଞ୍ଚେ। ଲୁଣ ଲୁଣ ଲାଗୁନି। ଫାଇନାଲି ଷ୍ଟାର୍ଟ ହେଇଗଲା ଆମର ମୁଭି। ଷ୍ଟାର୍ଟ ହେଇକି ଅଧଘଣ୍ଟା ହେଲାଣି। ଦେଖୁନ, ଏ ପିଲା ଖାଲି ଆଗରେ ଆସୁଛି।
अंगूर अंगूर खाएंगे हम।
ସ୍ତ୍ରୀ 2 ମୁଭିର ଏକ୍ସାଇଟମେଣ୍ଟରେ ଆମେ ସବୁ ବନେଇକି ରଖିସାରିଛୁ ଅଲରେଡ଼ି, ସବୁ ଜିନିଷ ସରିଛି। ମୁଭି ଦେଖିବୁ ବୋଲି ପାଗଳ, ସମସ୍ତେ ବସିକି ମୁଭି ଦେଖୁଛୁ। ସୋ ଏପଟେ ପ୍ରିପାରେସନ୍ ବି ସରିଯାଇଛି, ମାନେ ଡୋଟା ମୁଁ ବନେଇ ଦେଇଛି, ବନେଇକି ରଖିଦେଇଛି। ସେପଟେ ପନିରଟା ଯେଉଁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ସେଇଟା ଟିକେ ଏବେ ଫ୍ରାଏ କରିକି ହିଁ ଏଥରଟା କରିବୁ, କାରଣ ପ୍ରିଭିୟସ୍ ଥରଟା ଆମେ ଯେତେବେଳେ ବନେଇଥିଲୁ, ତ ସେତେବେଳେ ଆମେ ମାନେ କାଟିକି ସେମିତି ହିଁ କରିଦେଇଥିଲୁ ନର୍ମାଲ୍। ଆଜି ଟିକେ ଫ୍ରାଏ କରିକି ପକେଇବୁ। ସୋ ମୁଁ ଡୋଟା ପ୍ରିପେୟାର କରୁଛି, ଦେଖାଉଛି। ଡୋଟା ହେଇଯାଇଛି ମୋର। ଏଇଟା ଖାଲି ତେଲ ଦିଆହେବ, ଘୋଡ଼େଇକି ରଖିଦେଇଛି। ଏପଟେ ଆମର ମ୍ୟାରିନେଟ୍ ପନିର। ଚାଲନ୍ତୁ ଦେଖିବା କ'ଣ ଆମର ମୁଭି, ତାପରେ ଯାଇକି ବନେଇବା। ଷ୍ଟେ। ରାତି ଆସିକି 12ଟା ହେଲାଣି, ବଟ୍ ଆମେ ଖାଇନୁ ଏପର୍ଯ୍ୟନ୍ତ, ଦୁର୍ଭାଗ୍ୟବଶତଃ।
ଫିଲ୍ମ ଦେଖିବୁ 8ଟାରୁ ଆସିଲୁ ଟି।
ଭୋକ ହେଲାଣି ଜୋରେ।
ଆଉ 8ଟାରୁ ଆସିଲା, ମୁଁ କହିଲି 8ଟାରୁ କରିବ ବୋଲିକି, ମୁଁ ଯାଉଛି ଶୀଘ୍ର ଆଜି କିଆ ହବ, ଦେଖିଲା ବେଳକୁ 11।
ଯୋଉଦିନ ଏକ୍ସପେକ୍ଟ କରିଥିବ, ସେଦିନ କିଛି ହେଇପାରିବନି। ମୁଁ ବି ଭାବିଥିଲି ଆଜି ଜଲ୍ଦି ସରିଯିବ, କିଛି ତ କାମ ନାହିଁ।
ମୁଁ କହିଲି ଆଜି ଶୀଘ୍ର ସରିବ।
କିନ୍ତୁ ଦେଖିଲା ବେଳକୁ ତିନି ତିନିଟା ପିଜା ଗୋଟେ ଥରେ ବସିଛି, ସେ କ'ଣ ହବ, କୋଉଟାକୁ କାହାକୁ ପାଇବ?
ମୁଁ କହିଲି ଆଜି 10ଟା ଭିତରେ ଖିଆ ପିଆ ଶେଷ।
ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ତଥାପି ଆମର ଅଧଘଣ୍ଟା ଉପରେ ବସିଲାଣି। ରାତି ଆସିକି 12। ତ ଆମେ କେତେବେଳେ ଖାଇବୁ, କେତେବେଳେ ଶୋଇବୁ, ଆମେ ଜାଣିନୁ। କ'ଣ କରିବୁ ପ୍ରଭୁ, ଭୋକ ହେଲାଣି ଜୋରେ। ଖାଲି ହସ।
ଖାଇ ପିଇକି ଗୋଟାଏ 2ଟା ବେଳକୁ।
2ଟା ବେଳକୁ ଶୋଇବା, ଆଉ କାଲି ସକାଳେ କାହିଁ ଉଠିଲେ ଜଲ୍ଦି।
ଶୋଇବା। ଶୋଇବା କାଳେ 2ଟା ବେଳକୁ, ଆଉ ଖାଇ ପିଇକି ଆଉ ବାସନ ଗଛ ପଡ଼ିଛି।
ଫ୍ୟାନ୍ ଏଡ଼େ ଜୋରେ ବୁଲୁଛି ଯେ।
ବାସନ ଗଛ ପଡ଼ିଛି, ବାସନ ମଜା ହବ।
ତାପରେ
ଗ୍ୟାସ୍ ପୋଛା ହବ।
କେତେ କାମ ଅଛି ଆଗ ଖାଇସାରିଲା ପରେ କେତେ କାମ ଅଛି ପୁଣି କରାହବ। ଶୋଇଲା ବେଳକୁ ବୋଧେ ଆଜି 2 2ଟା।
2ଟା।
ହଉ, ଦେଖାଯାଉ।
ସକାଳୁ ଉଠି ହବନି।
କେତେଟାରେ ହେଉଛି, ଆମେ କେତେଟାରେ ଖାଇବୁ। High, good morning. Show କାଲି ତ ଆପଣମାନେ ଦେଖିଲେ ଅଲରେଡ଼ି କ'ଣ ହେଲା।
ତ ରାତି 1 ପର୍ଯ୍ୟନ୍ତ ଆମେ ଖାଇନଥିଲୁ। ଆଉ ପିଜ୍ଜା ତ ବନା ହେଉଛି ହେଉଛି ହେଉଛି। ଆଉ ପିଜ୍ଜା କଥା କ'ଣ କହିବି, ଛାଡ଼ନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। So till then, tata, take care, bye.